ଦିନକ ପରେ ଗଣେଶ ପୂଜା, ମାତ୍ର ସରକାରଙ୍କ କୋଭିଡ ଗାଇଡଲାଇନ୍ ପାଇଁ ଚଳିତ ବର୍ଷ ମଧ୍ୟ ପୂଜାକୁ ନେଇ ନାହିଁ ଉତ୍ସାହ। ପୂଜା କମିଟିମାନେ ମଣ୍ଡପରେ ପରଦା ଟାଣି ପୂଜା କରିବାକୁ ଆଗ୍ରହ ପ୍ରକାଶ କରୁନଥିବା ବେଳେ ମୂର୍ତ୍ତି କାରିଗରମାନେ ଚିନ୍ତାରେ ପଡ଼ିଛନ୍ତି। ଆଗରୁ ଜଟଣୀରେ 200ରୁ ଅଧିକ ମଣ୍ଡପରେ ପୂଜା ହେଉଥିବା ବେଳେ କାରିଗରମାନେ ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ତେବେ ଚଳିତ ବର୍ଷ କରୋନା କଟକଣା ସେମାନଙ୍କ ରୋଜଗାର ଛଡ଼ାଇ ନେଇଛି ବୋଲି କାରିଗରମାନେ ଅଭିଯୋଗ କରିଛନ୍ତି।
ଗଣେଶ ପୂଜା ପାଇଁ ଓଡ଼ିଶାର ଦ୍ୱିତୀୟ ମୁମ୍ବାଇ କୁହାଯାଉଥିବା ଜଟଣୀ ସହର କିନ୍ତୁ ଚାରିଆଡ଼େ ଫିକା ଫିକା। କାରଣ କରୋନା କଟକଣାରେ ଗଣେଶ ପୂଜା ଚଳିତ ବର୍ଷର ପାଳନ ହେବ। ଆଉ ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ଯେଉଁ ଗାଇଡଲାଇନ୍ ରହିଛି, ତାକୁ ନେଇ ପାଳନ କରିବେ ଯେଉଁ ମଣ୍ଡପ ଗୁଡ଼ିକର ଯେଉଁମାନେ ଅଛନ୍ତି ପୂଜା କମିଟି ଆଉ ମୂର୍ତ୍ତି ତିଆରି ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଏ କରୋନା କଟକଣା ଭିତରେ ଯେତିକି ସମ୍ଭବ ଯେଉଁ ଉଚ୍ଚତା, ସରକାରଙ୍କର ଯେଉଁ ଗାଇଡଲାଇନ୍, ତାକୁ ହିଁ ଦେଖିକରି ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ଏବେ ଦେଖନ୍ତୁ, ମୁଁ ଅଛି ହରିହର କ୍ଲବ, ଜଟଣୀର କୁଦିଆରି ହରିହର କ୍ଲବରେ ଆସିକି ପହଞ୍ଚିଛି। ଏ ସମ୍ପର୍କରେ କଥା ହେବି ମୁଁ। ଏଠି ଆର୍ଟିଷ୍ଟ ଜଣେ ଅଛନ୍ତି, କ'ଣ କହିବେ ଆପଣ? ଏ ବର୍ଷ ମୂର୍ତ୍ତି କରିଛନ୍ତି, ମୂର୍ତ୍ତି କେତେ ଆଗରୁ କରୁଥିଲେ ଆଉ ଏ ବର୍ଷ କେତେ ମୂର୍ତ୍ତି?
ମୂର୍ତ୍ତି ଆଗରୁ ବହୁତ ଅଧିକ ଥିଲା। ଏ ବର୍ଷ, ଆର ବର୍ଷ ତ ପୁରା ବନ୍ଦ ଥିଲା। ଏ ବର୍ଷ କିଛି ସରକାର କିଛି ଗାଇଡ଼ଲାଇନ୍ ଦେବା ଖୁବ୍ କମ୍ରେ ବି ହୋଇଛି। ଏଥିରେ 20-25 ଜଣ ପରିବାର ଏଠି ଚଳିପାରୁଥିଲେ। ଏବେ ବର୍ତ୍ତମାନ ପରିସ୍ଥିତିକି ନେଇକି 2, 3ରୁ 4 ଜଣ ପରିବାର ଚଳିଲା ପରି କାରିଗର କାମ କରୁଛନ୍ତି।
ତ ଆମ ସହିତ କଲିକତାର ଯେଉଁ ମିସ୍ତ୍ରୀ ସବୁ ବର୍ଷ ଆସନ୍ତି ଏଠି, ଏ ବର୍ଷ ମଧ୍ୟ ଆସିଛନ୍ତି, କରୁଛନ୍ତି କାମ। କେତେ ବର୍ଷ ହେଲା ଆପଣ ଆସିକି କଲିକତାରୁ ଓଡ଼ିଶାରେ ଜଟଣୀରେ ବିଶେଷ କରି ଆପଣ ମୂର୍ତ୍ତି କରନ୍ତି ଆଉ ଲୋକଙ୍କର ଚାହିଦା କ'ଣ ଅଛି, ଏ ବର୍ଷ କ'ଣ କରୁଛନ୍ତି?
ମୁଁ ଆସିଛି 50 ବଛର। 50 ବଛର ଭିତରେ ଏଇ 2 ବର୍ଷ ଖୁବ ଘାଟା ଯାଉଛି। ମାନେ 14-15ଟା ପରିବାର ଚଳିବାଟା ଯାହା କଷ୍ଟ, ସେ ଏକମାତ୍ର ଠାକୁର ଜାଣନ୍ତି। ଆଉ ଏ ବଛର ଆଉ ଏଇ ଅଳ୍ପ ଦିନ ଭିତରେ ସରକାର ଯେତେବେଳେ ଅର୍ଡ଼ର କଲେ, ସେଇ ମାସେ ଭିତରେ ଯାହା ସେଇ ଖୁଦୁରୁକୁଣୀ ଆର୍ ଏଇ ଗଣେଶ 35ଟା ଏତିକି କରିଛି।